କେତେ ଦିନ ପାଇଁ ଅପେକ୍ଷା କରିବୁ? ଆଉ ବେଶୀ ଦୁଃଖ ଲାଗୁଛି, ଆମେ ଅଦର ଏକ୍ଜାମ ପାଇଁ ଟୋଟାଲ ପଢ଼ିପାରୁନୁ, ମାନସିକ ଦୁଶ୍ଚିନ୍ତାରେ ରହୁଛୁ। ଆଉ ଯୋଉଠି ଆମେ ମାନେ ଅଦର ଏକ୍ଜାମ ପାଇଁ ଏତେ କମ୍ପିଟିସନ ମାର୍କରେ 2-3 ମାର୍କରେ କଟୁଥିଲୁ,
ତଥାପି ଆମ ସାଙ୍ଗରେ ଗୋଟେ ମାନେ କ'ଣ ଲୁଚକାଳି ଖେଳ ଚାଲିଛି ଆମ ସାଙ୍ଗରେ। 2 ଦିନରେ ବାହାରିଯିବ, କାଲି 3 ଦିନରେ ବାହାରିଯିବ। ୟା ଫଳରେ ଯେଉଁ ମାନସିକ ଦୁଶ୍ଚିନ୍ତାଟା ହେଉଛି, ଆମେ ଭୋଗିବା ସହ ଆମ ପରିବାର ବି ଭୋଗୁଛନ୍ତି। ଆମେ ମାନସିକ ଦୁଶ୍ଚିନ୍ତା ଯୋଗୁଁ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଫୋକସ୍ ବି କରିପାରୁନୁ କି ପଢ଼ି ବି ପାରୁନୁ। ଯଦି ଆମେ ମେରିଟ୍ ଲିଷ୍ଟରେ ଆସିଛୁ, ତାହେଲେ ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଆମ ସାଙ୍ଗରେ ଏତେ ଖେଳାଯାଉଛି କ'ଣ ପାଇଁ? ଆମର ଦାବି ଏହା କି ଆମକୁ ଗୋଟେ ଟାଇମ୍ ଲିମିଟ୍ ଦିଆଯାଉ କି କ'ଣ ଓସେପା ଭିତରେ କ'ଣ ପ୍ରୋସେସ୍ ଚାଲିଛି, ଆମ ପ୍ରୋସେସଟା କେତେ ଆଗକୁ ବଢ଼ିଲା। ଆମେ ଏଇଟା ବି ଆମର ଅଧିକାର ଅଛି ସବୁ ଜାଣିବା ପାଇଁ। ତେଣୁ ଆମକୁ ସବୁ ବିଷୟରେ ଡିଟେଲ୍ସ ଭାବରେ ଅବଗତ କରାଯାଉ ଆଉ ଆମକୁ ଗୋଟେ ଫିକ୍ସ ଟାଇମ୍ ଲିମିଟ୍ ଦିଆଯାଉ କି ଏତିକି ତାରିଖରେ ତମର ଜଏନିଂ ହେବ କି ଡିଭି ହେବ କି କ'ଣ ଏକ୍ସଟ୍ରା ଯାହା ବି ଆପଣଙ୍କର ୱାର୍କ ଅଛି, ସମସ୍ତଙ୍କ ସାମ୍ନାରେ ଏଟାକୁ ସାର୍ବଜନୀନ କରନ୍ତୁ। ଦେଖନ୍ତୁ, ନିଯୁକ୍ତି ବାହାରିବାର ଗୋଟେ ତ ବର୍ଷେ ହେଇଗଲାଣି ଆଜିକୁ। ଗୋଟେ ଜାନୁଆରୀ ଯେବେ ଡିଭି କରିସାରିଲୁଣି, ତାପରେ ତ 6 ମାସ ହେଇଗଲାଣି। ଏବେ ସେକେଣ୍ଡ ବେଞ୍ଚରେ ଯେବେ ରାୟ ଆସିଲା, ତାଠୁ 21 ଦିନ ବି ହେଇଗଲାଣି। ଆମେ ଆଉ କେତେ ଦିନ ଅପେକ୍ଷା କରିବୁ? ଦେଖନ୍ତୁ, ଏତେ ଛୁଆମାନେ ଆସିଛନ୍ତି, ସମସ୍ତଙ୍କ ମାନସିକ ଚାପ କେତେ ପଡ଼ୁଛି ଆପଣମାନେ ଭାବନ୍ତୁ ଟିକେ। ଆମେ ଆଜି ଏଇଠି ବସିବୁ ଯେପର୍ଯ୍ୟନ୍ତ ଆମକୁ ଓସେପା ବାହାରକୁ ଆସିନାହାନ୍ତି କୌଣସି ଅଧିକାରୀ। କାହିଁକି ନା ଏଠି କୌଣସି ଗ୍ରୁପ୍ ଆସିନି, ସମସ୍ତେ ଇଣ୍ଡିଭିଜୁଆଲି ନିଜର ଡାଉଟ୍ କ୍ଲିୟର ପାଇଁ ଆସିଛନ୍ତି। ତେଣୁ ଆମକୁ ଓସେପାରୁ କୌଣସି ଅଧିକାରୀ ବାହାରକୁ ଆସିବେ, ସମସ୍ତଙ୍କୁ କ୍ଲାରିଫିକେସନ ଦେବେ, ନଚେତ୍ ଆମର ଜଏନିଂ ଲେଟର ଡେଟ୍ ସହିତ ଇସ୍ୟୁ ଯାହା ବି ସିଡ୍ୟୁଲ୍ ତାଙ୍କର ଅଛି ମେନସନ୍ ସହିତ ସବୁ କାଢ଼ିବେ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଆମେ ଏ ଧାରଣାରେ ବସିବୁ।
ଅପେକ୍ଷା କରିହେବ? ଆଉ କେତେ ଦିନ ପାଇଁ ଅପେକ୍ଷା କରିବୁ? ଆଉ ବେଶୀ ଦୁଃଖ ଲାଗୁଛି, ଆମେ ଅଦର ଏକ୍ଜାମ ପାଇଁ ଟୋଟାଲ ପଢ଼ିପାରୁନୁ, ମାନସିକ ଦୁଶ୍ଚିନ୍ତାରେ ରହୁଛୁ। ଆଉ ଯୋଉଠି ଆମେ ମାନେ ଅଦର ଏକ୍ଜାମ ପାଇଁ ଏତେ କମ୍ପିଟିସନ ମାର୍କରେ 2-3 ମାର୍କରେ କଟୁଥିଲୁ, ଏବେ ସେ ଏକ୍ଜାମକୁ ଯାଇକି ବହୁତ ମାର୍କରେ କଟୁଛୁ, କାରଣ ଆମେ ସେତିକି ଫୋକସ୍ କରିପାରୁନୁ ଅଦର ଏକ୍ଜାମକୁ। ଯଦି ଏମିତି ବି ଆମେ ଜେଟି ପାଇଁ ଅପେକ୍ଷା କରିକି ରହିଛୁ।